Hello friends, welcome to my another video. ଆଜିର ଭିଡ଼ିଓ ବହୁତ ବଢ଼ିଆ ଆଉ ବହୁତ ରିସ୍କରେ କରାଯାଉଛି, କାହିଁକିନା ମୁଁ ବାହାରିଥିଲି ଯେଉଁ
अबे जल्दी बोल, कल सुबह पनवेल निकलना है।
ଗୋଟେରେ, ଆଉ ମାନେ କ'ଣ ଟାଇମ୍ ପୁରା ସର୍ଟ ପଡ଼ିଲା, ସନ୍ଧ୍ୟା ହେଇ ଆସିଲାଣି। ସିଧା ଦେଖା ହେବା ସେଇଠିରେ। ଚାଲ ସାଙ୍ଗମାନେ, ଚଲୋ ଚଲୋ ଚଲୋ। ତ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି। ଏବେ ଦେଖେଇବି ତାର ବୋର୍ଡ଼ କ'ଣ ସେମିତି। ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚି ଯାଇଛି ଅନନ୍ତ ଶୟନ ମନ୍ଦିର, ଈଶାନେଶ୍ୱର ମନ୍ଦିର। ଯାଅ, ପହଞ୍ଚିଗଲି ଭଲରେ ଭଲରେ। ଆଉ କେଉଁଠି ଅଛି ଭାଇ ମନ୍ଦିର? କେଉଁ ପଟେ ଅଛି? ଏଇଠି। ଓହୋ, ହାଇ କରିଦିଅ ଟିକେ ଭାଇ। ଆସ, ଯାଅ, ପହଞ୍ଚିଗଲି। ଏଥର ଦେଖିବା। ଏଇ ଭାଇ ହେଉଛନ୍ତି ମୋର ବହୁତ ବଡ଼ ଫ୍ୟାନ୍, ବିଗ୍ ଫ୍ୟାନ୍ ହେଇଗଲେ ସାଙ୍ଗେ ସାଙ୍ଗେ। ଆଉ ମୋତେ ପଚାରିଲେ, ଆଉ ଭାଇ, ତୁମର ଇଏ କ'ଣ, ମାନେ ଚ୍ୟାନେଲ୍ ନେମ୍ କ'ଣ? ମୁଁ କହିଦେଲି। ଯେମିତି ମୁଁ କହିଦେଲି, ସାଙ୍ଗେ ସାଙ୍ଗେ ସେ ଘରକୁ ଯାଇକିନା ସବସ୍କ୍ରାଇବ୍ କରି ଆସିଲା। ଆଉ ବାବାରେ, ମୁଁ କହୁଛି ବହୁତ ବଡ଼ ଫ୍ୟାନ୍। ବାବାରେ, କି ଖୁସି, ମୋ ବହୁତ ଖୁସି। ମାନେ ଏଇଟା କମ୍ ଲୋକ ଆସିଛନ୍ତି, ଆଣ୍ଟି ହାରିକା ଆଉ ତାଙ୍କ ଛୁଆ ପିଲା। ତ ଆଗକୁ ବଢ଼ିବା, କ'ଣ ସବୁ ଅଛି ଦେଖିବା। ଆରେ ୟାର, ଏଇଟା ସବୁ ଏମିତି କରାହେଇଛି। କେବେଠୁ କରାହେଇଥିଲା, ଏବେ ତ ଭଙ୍ଗାରାଜା ହେଇଯାଇଛି। ଏ କୁକୁର ଭାଇ, କେମିତି ଅଛୁ? ଏ କ'ଣ କରି ଫଟୋ ଉଠାଉଛୁ? ଏ ଗାଡ଼ି କରିନି ରେ। ଆଉ ସେଇପଟେ ଭାଇ ଦୁଇ ଜଣ ଅଛନ୍ତି, କ'ଣ ସବୁ ଧୁଆଧୁଇ କରୁଛନ୍ତି ବୋଧେ। ଆଉ କୋଉ ପଟେ ବାଟ ଜଣା ପଡ଼ୁନି। ପାଚେରୀ ପାଚେରୀ ହେଇଥିଲା ନା କ'ଣ କେବେ ଗୋଟେ, ସବୁ ଭଙ୍ଗାରୁଜା ହେଇଯାଇଛି। ରାସ୍ତା କୋଉ ପଟେ ରେ? ଆରେ ଆରେ ଆରେ, ଚଲୋ ଦେଖେଇବା ଆଗକୁ। ଆରେ ଆରେ ଆରେ, ଉଠିଯା ଉଠିଯା। ବହୁତ ବୋରିଂ ଲାଗିଲାଣି ଏଠି, ଛାଡ଼ିକି ପଳେଇ ଆସିଲି ଆର ସାଇଡ଼୍। ଦେଖିପାରୁଥିବ, ଏଇଟା ଅଛି ବିଷ୍ଣୁ ଭଗବାନଙ୍କର ମୂର୍ତ୍ତି। ଏଇଟା ପ୍ରାୟ 800ରୁ 1100 ଭିତରେ ଏଇଠି ଆବିର୍ଭାବ ହେଇଛି ବୋଲି କହୁଛନ୍ତି ଏଠିକାର ଲୋକମାନେ। ବହୁତ ପ୍ରାଚୀନ କୀର୍ତ୍ତିରାଜି। ବହୁତ ଭଲ ଲାଗିଲା ଆସିକି ବି। ତୁମମାନଙ୍କୁ ଦେଖେଇବି, ଦେଖେଇ ସାରିଲିଣି, ଆଉ କ'ଣ ଦେଖେଇବି? ଆଉ ଏହାର ଚାରିପାଖରେ ତ ବହୁତ କମ୍ ଲୋକ ବି ଆସିଛନ୍ତି। ଦେଖିପାରୁଥିବ ସାଙ୍ଗମାନେ, ଏଇଟା ଅଛି ତାଙ୍କର ଯେଉଁ ଧରିଥାନ୍ତି ପଦ୍ମ, ଏଇଟା ହେଉଛି ପଦ୍ମ ଫୁଲ। ଆଉ ଏଇ ପାଣି ଯେଉଁ ବାହାରିଛି, ମାନେ ଆସୁଛି, ଏଇଟା ତାଙ୍କ କାନରୁ ଝରୁଛି ବୋଲି କହୁଛନ୍ତି ତ ଲୋକମାନେ। ଆର ସାଇଡ଼୍ ଅଛି। ହେଲେ ଏଇଟା ମାନେ ଖରା ବର୍ଷା କେବେ ଶୁଖେ ନାହିଁ ବୋଲି କହନ୍ତି। ଆଉ ଭଗବାନଙ୍କ ମସ୍ତକ ଉପରେ ବି ନାଗ, ବାସୁକି ନାଗ ଫେଣ ଟେକିକି ଅଛି ବୋଲି ଏ ଲୋକମାନେ କହୁଛନ୍ତି, ହେଲେ ଜଣାପଡ଼ୁନି ଭଲସେ। ଏଇଟା ଦେଖ, ପାଣି ସେଇପଟେ ଯାଉଛି। ଆଉ ଏଇଟା ଏଇପଟେ ଗଦା ନା କ'ଣ ଗୋଟେ ଧରିଛନ୍ତି, ଜଣାପଡ଼ୁନି ଭଲସେ। ଆଉ ଏଇପଟେ ଦେଖ, ଏଇ ସାମ୍ନାରେ ଦେଖ, ଏଇ ଯେଉଁ ବ୍ରହ୍ମାଙ୍କର ମୂର୍ତ୍ତି ନା ସେଇଟେ ମାନେ ଚିତ୍ରକଳା ଅଛି। ତାଙ୍କ ନାଭିରୁ ଯେଉଁ ପଦ୍ମ ଫୁଲ ବାହାରିକି ସେଇଠି ବସିଛନ୍ତି। ଆଉ ଏଇ ତଳ ସାଇଡ଼ରେ ଦେଖ, ଏଇଟା ଅଛି ଶଙ୍ଖ, ଶଙ୍ଖ ଧରିଛନ୍ତି। ଫ୍ରେଣ୍ଡସ୍, ଦେଖିଲ, ସବୁ ମୁଁ ଦେଖେଇଲି ସବୁଆଡ଼େ ବୁଲି ବୁଲିକି। ଏଇଟା ଦେଖ, ପୁରା ମାନେ କ'ଣ ବ୍ରାହ୍ମଣୀ ନଦୀ କୂଳରେ। ଆଉ ମୁଁ କ'ଣ କହିବି? ସବୁ ତ କହିସାରିଲି। ଯିବି ଜାଣିପାରୁନି। ଏଇଠୁ ମାନେ 2 କିଲୋମିଟର ଚାଲିବାକୁ ପଡ଼ିବ। ସେଇଠୁ ମାନେ ଗାଡ଼ି ଫାଡ଼ି ମିଳିବ କି ନାହିଁ, ସେଇ ହେଲା କଥା। ଆସି ତ ସାରିଛି, ଏବେ କେମିତି ଫେରିବି ସେଇଟା ଭଗବାନଙ୍କୁ ହିଁ ଜଣା। ଆଉ ମୋତେ ତ ଜଣା ନାହିଁ କେମିତି ଫେରିବି। ମାନେ ମୋର ପ୍ଲାନ୍ ତ ଅଛି ଲିଫ୍ଟ, ଏବେ ତ ଲିଫ୍ଟ ଭରସାରେ ରହିବିନି, ଯାହା ଗାଡ଼ି ପାଇବି ସେଥିରେ ପଳେଇବି। ତ ସାଙ୍ଗମାନେ, ଅଧିକ ଭିଡ଼ିଓ ଲଙ୍ଗ୍ କରିବିନି, ଏତିକିରେ ହିଁ ମୋର ଏଣ୍ଡ କରୁଛି ମୋର ଭିଡ଼ିଓଟା। ଦେଖାହେବ ଆର ମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷାରେ ରୁହ ଆଉ ଖୁସିରେ ରୁହ। ଜୟ ହିନ୍ଦ ସାଙ୍ଗମାନେ, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।